ଠାକରେ ନା ଏକନାଥ ସିନ୍ଦେ, କାହାର ଶିବସେନା ଅସଲି? ମହାରାଷ୍ଟ୍ରରେ ଏନସିପିର ଦୁଇ ଦଳ ହେଉଛନ୍ତି ମୁହାଁମୁହିଁ। କଣ ଥିଲା ଲୋକସଭା ରାୟ, ଦେଖନ୍ତୁ ସମ୍ପୂର୍ଣ ଖବର। କିଏ ଅସଲି, କିଏ ନକଲି? କାହାର ଦଳ ଅସଲି? ଉଦ୍ଧବ ଠାକରେଙ୍କ ଶିବସେନା ନା ଏକନାଥ ସିନ୍ଦେଙ୍କ ଶିବସେନା? ଶରଦ ପାୱାରଙ୍କ ଏନସିପି ନା ଅଜିତ ପାୱାରଙ୍କ ଏନସିପି? ଅଦାଲତରେ ହେଉ କି ନିର୍ବାଚନ କମିଶନଙ୍କ ପାଖରେ, ଦଳ ପ୍ରକୃତରେ କାହାର ସେ ନେଇ ଲଢେଇ ତ ହୋଇଛି। ହେଲେ ଏଥର ବିଚାର ହେବ ଜନତାଙ୍କ ଅଦାଲତରେ। ଶିବସେନା ଓ ଏନସିପି ବିଭାଜନ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନର ସାମ୍ନା କରିବେ। ତେଣୁ ଜନତା କାହାକୁ ପ୍ରକୃତ ଏନସିପି ବା ଶିବସେନା ଭାବୁଛନ୍ତି, ସେ କଥା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ପଶ୍ଚିମ ମହାରାଷ୍ଟ୍ରରେ ମୁଖ୍ୟତଃ ଏନସିପିର ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ଅସଲି ନକଲି ଏହି ଫାଇଟ୍ ଉପରେ ସମସ୍ତଙ୍କ ନଜର ରହିଛି। ମୋଟ 52ଟି ସିଟ୍ରେ ଲଢୁଥିବା ଅଜିତ ପାୱାରଙ୍କ ଏନସିପି ଦାଦା ଶରଦ ପାୱାର ଏନସିପି ବିପକ୍ଷରେ 38ଟି ଆସନରେ ପ୍ରାର୍ଥୀ ଦେଇଛି। ଅଜିତ ପାୱାରଙ୍କ ଏନସିପି ଅଧିକାଂଶ ସିଟିଂ ଏମଏଲଏଙ୍କୁ ପ୍ରାର୍ଥୀ କରିଛି ତ ନବାଗତଙ୍କୁ ଭରସା କରିଛନ୍ତି ଶରଦ ପାୱାର। ତେବେ ଫୋକସରେ ରହିଛି ବାରାମତୀ ଲଢେଇ, କାରଣ ଏଠାରେ ଲଢେଇ ପରିବାର ମଧ୍ୟରେ। ଅଜିତ ପାୱାରଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ପୁତୁରା ଯୋଗେନ୍ଦ୍ର ପାୱାର। 1991ରୁ ବାରାମତୀ ଜିତି ଆସୁଥିବା ଅଜିତଙ୍କ ପାଇଁ ଏଥର ଚ୍ୟାଲେଞ୍ଜ ଏଥର ନିଜ ପରିବାରରୁ ହିଁ ଆସିଛି। ଉଭୟ ଦଳ ଅସ୍ତିତ୍ୱର ଲଢେଇ ଲଢୁଛନ୍ତି। ଏକନାଥ ସିନ୍ଦେଙ୍କ ଦଳ ନା ଉଦ୍ଧବ ଠାକରେଙ୍କ ଦଳ? ଅସଲି ଶିବସେନାକୁ ନେଇ ବି ମହାରାଷ୍ଟ୍ର କୁରୁକ୍ଷେତ୍ରରେ ଜୋରଦାର ଫାଇଟ୍ ହେଉଛି। 49ଟି ସିଟ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହା ମଧ୍ୟରୁ 12ଟି ସିଟ୍ କେବଳ ମୁମ୍ବାଇର ମହାନଗରରେ ରହିଛି। ମୁମ୍ବାଇ ଶିବସେନାର ଗଡ଼ ରହିଥିବା ବେଳେ ଏଥର କେଉଁ ଦଳକୁ ବାଛିବେ ଜନତା, ତା ଉପରେ ସମସ୍ତଙ୍କ ନଜର ରହିଛି। 2019ରେ ଶିବସେନା 56ଟି ସିଟ୍ରେ ଜିତିଥିଲା। ଏହା ମଧ୍ୟରୁ 41 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ସମର୍ଥନ ଯାଇଥିଲେ ତ 15 ଜଣ ଉଦ୍ଧବଙ୍କ ସହ ରହିଥିଲେ। 15 ସିଟିଂରେ ଏମଏଲଏଙ୍କ ସହ 96 ଜଣ ପ୍ରାର୍ଥୀ ଦେଇଛନ୍ତି ଉଦ୍ଧବ ଠାକରେ। ସେପଟେ ଏକନାଥ ସିନ୍ଦେ 78 ଜଣ ପ୍ରାର୍ଥୀ ଦେଇଛନ୍ତି। ୱର୍ଲି ହେଉ କି ମାହିମ, ବିଭିନ୍ନ ସିଟ୍ରେ ବ୍ଲକବଷ୍ଟର ମୁକାବିଲା ଦେଖିବାକୁ ମିଳିବ। ଦୁଇଟି ଦଳରୁ ବାହାରିଥିବା ଚାରିଟି ଦଳ ପାଇଁ ବିଧାନସଭା ଅଗ୍ନି ପରୀକ୍ଷା। ତେବେ ପୂର୍ବରୁ ଲୋକସଭା ନିର୍ବାଚନ ଲଢିଥିଲେ ଚାରି ଦଳ। ଅଜିତ ପାୱାର ଚାରିଟି ସିଟ୍ରେ ଲଢିଥିବା ବେଳେ ଗୋଟିଏ ହିଁ ଜିତି ପାରିଥିଲେ, ଯେବେକି ଶରଦ ପାୱାର ଏନସିପିର 10ଟିରେ ଲଢି ଆଠଟି ସିଟ୍ ଜିତିଥିଲେ। ସେହିପରି ଶିବସେନାର ଉଭୟ ଦଳ 13ଟି ସିଟ୍ରେ ମୁହାଁମୁହିଁ ହୋଇଥିଲେ। ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଉଦ୍ଧବ ଠାକରେଙ୍କ ଶିବସେନା ଛଅଟି ସିଟ୍ ଜିତିଥିଲା ତ ଏକନାଥ ସିନ୍ଦେଙ୍କ ଶିବସେନା ଖାତାକୁ ସାତଟି ଯାଇଥିଲା। ଅର୍ଥାତ୍ ଏନସିପିରେ ଶରଦ ପାୱାର ଲୋକସଭାରେ ଭଲ ପ୍ରଦର୍ଶନ କରିଥିଲେ ବି ଶିବସେନାର ଟକ୍କର ବରାବରି ରହିଥିଲା। ମହାରାଷ୍ଟ୍ରରେ ମହାୟୁତି ଓ ଏଭିଏମ୍ ମଧ୍ୟରେ ପାରମ୍ପରିକ ଲଢେଇ ହେଉଥିଲେ ବି ବିଭାଜିତ ଦୁଇ ଦଳ ମଧ୍ୟରେ ରୋଚକ ଲଢେଇ ଦେଖିବାକୁ ମିଳିବ। ବିଶ୍ୱାସଘାତକତା, ନେତୃତ୍ୱକୁ ଚ୍ୟାଲେଞ୍ଜ, ଅସ୍ତିତ୍ୱର ଲଢେଇ ନେଇ ରାୟ ଦେବେ ଜନତା। Bureau report, ATV Odisha live.